ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ପାଗ ବହୁତ ଖରାପ ରହିଛି, ବର୍ଷା, ଲଘୁଚାପ ବର୍ଷା ଲାଗି ରହିଛି। ଆଉ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ପୁଣି ଥରେ ପ୍ରଣାମ ଜଣାଉଛି। କଥା କ'ଣ କି, ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ସବୁ ରିହର୍ସାଲର, ଯେଉଁ ରାମଲୀଳାର ରିହର୍ସାଲ ଯେଉଁ ହେଉଥିଲା, ତାର ସବୁ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ତାପରେ ବହୁତ ବାଧାବିଘ୍ନ ସହିତ ଏଇ 20 ତାରିଖ ଦିନ ବହି ଆମର ରାମଲୀଳା ହେଲା, ଅହଲ୍ୟା ଉଦ୍ଧାର ବା ପରଶୁରାମ ଭେଟ। କେତେ ବହୁତ ମାନେ କଷ୍ଟ ହୋଇଥିଲା ଏଇଟା କରିବା ପାଇଁ। ସେ ଯାହା ହଉ, ସେଦିନ ଆମର ଯେଉଁ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ବଗଲା ଠାକୁରାଣୀ ଅଛନ୍ତି, ତାଙ୍କ ପାଇଁ ଆମର ସେ ମଞ୍ଚ କାର୍ଯ୍ୟକ୍ରମଟା ସୁପର ଭାବରେ ସୁପରିଚାଳନା ହେଇଗଲା। ଆପଣମାନେ କେମିତି ଅଛନ୍ତି ବର୍ତ୍ତମାନ? ବର୍ଷା ତ ଲାଗି ରହିଛି, ଆଉ ବାହାରକୁ ବାହାରିବା ସମ୍ଭବ ହେଉନି। ତେଣୁ ଆପଣମାନଙ୍କୁ ମୁଁ କ'ଣ କହିବା କଥା କି, ଯଦି ସେ ଯେଉଁ ଭିଡ଼ିଓ ହେଇଛି, ଯେଉଁ କିଛିଟା ଅଂଶ, ଯେଉଁ ରାମଲୀଳାର କିଛି ଅଂଶ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ତାକୁ ଦେଖିବେ ଆଉ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ କମେଣ୍ଟ ଜରିଆରେ। ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଆପଣଙ୍କର କମେଣ୍ଟ ପହଞ୍ଚିଲେ ମୋତେ ନିଶ୍ଚୟ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କ'ଣ କହିଲେ? ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେଣୁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ରାମଲୀଳାର ରସ ଯିଏ ପାନ କରିଛି ସେଇଟା ସେ ହିଁ ଜାଣେ। ବହୁତ ଲୋକ ଅଛନ୍ତି ରାମଲୀଳାକୁ ପସନ୍ଦ କରନ୍ତିନି, ଯେ କ'ଣ ରାମଲୀଳା ଗୋଟେ ଦେଖିବ, ରାମଲୀଳା ପୁଣି କଟକ ଟାଉନରେ ଚାଲୁଛି। ସାଙ୍ଗମାନେ ବିଶ୍ୱାସ କରିବେନି, ଇଏ ରସ ଅଲଗା, ଯାତ୍ରା ରସ ଅଲଗା। ତେଣୁ ମୁଁ ଯାତ୍ରା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଥିଲି, ଏବେ ରାମଲୀଳା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଛି। ଆପଣମାନେ ଦେଖିବେ, ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।
ଆଉ ଟିକେ ଘିଅ ଦେଲେ ମସ୍ତ ଲାଗିଥାନ୍ତା। ଅଛି ଆମର ଟିକେ ଘିଅ ଦରକାର, ଘିଅ ଦେଲେ ଆହୁରି ବଢ଼ିଆ ଲାଗିବ।
ତୁମରି ହସ୍ତରେ ବଧ ହୋଇଥିବା କ୍ଷତ୍ରିୟମାନଙ୍କ ମଧ୍ୟରୁ ମୁଁ ଜଣେ।
ଅନାବିଳ ପିତୃ ମୁକ୍ତି ତୋର, ଯାହା ଇଚ୍ଛା ମାଗିନେ ବର।
ହେ ପରମ ପୂଜ୍ୟ ପିତୃଦେବ, ଯାହା ମୁହିଁ କରିବି ଯାଚନ ବିଶ୍ୱଜିତେ, ତାହା କରିବେ ପ୍ରଦାନ।